ହରେ କୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛୁ ଯେ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ। ରାଧାରାଣୀଙ୍କ 28ଟି ନାମରେ ପ୍ରତ୍ୟେକର ନିଜସ୍ୱ ବିଶେଷ ମହତ୍ତ୍ୱ ରହିଛି, ଯାହା ସେମାନଙ୍କୁ ପ୍ରେମ, ସୌନ୍ଦର୍ଯ୍ୟ, ସୃଷ୍ଟିର ଶକ୍ତି ଏବଂ ଭକ୍ତିର ସର୍ବୋଚ୍ଚ ଦେବୀ ରୂପେ ଦର୍ଶାଏ। ଏହି 28ଟି ନାମ ମଧ୍ୟରେ ରାଧା, ରାମେଶ୍ୱରୀ, ରମ୍ୟା, କୃଷ୍ଣ ମାତ୍ରାଧି ଦେବତା, ସର୍ବାଧା, ସର୍ବବନ୍ଧା, ବୃନ୍ଦାବନ ବିହାରିଣୀ, ବୃନ୍ଦା, ରାଧା, ରମା, ଆଶିଷ, ଗୋପୀମଣ୍ଡଳ ପୂଜିତା, ସତ୍ୟ, ସତ୍ୟପରା, ସତ୍ୟଭାମା, ଶ୍ରୀକୃଷ୍ଣ ବଲ୍ଲଭା, ବୃଷଭାନୁସୁତା, ଗୋପୀ, ମୂଳ ପ୍ରକୃତି, ଈଶ୍ୱରୀ, ଗନ୍ଧର୍ବା, ରାଧିକା, ରମ୍ୟା, ରୁକ୍ମଣୀ, ପରମେଶ୍ୱରୀ, ପରାତ୍ପର, ପୂର୍ଣ୍ଣା, ପୂର୍ଣ୍ଣଚନ୍ଦ୍ରା, ଅଭିମାନନା, ଭକ୍ତିମୁକ୍ତିପ୍ରଦା, ଭବବ୍ୟାଧି ବିନାଶିନୀ ଅନ୍ତର୍ଭୁକ୍ତ। ପ୍ରେମାନନ୍ଦ ମହାରାଜଙ୍କ ଅନୁଯାୟୀ ଏହି ନାମଗୁଡ଼ିକର ଜପ କରିବା ଦ୍ୱାରା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, କଷ୍ଟ ଦୂର ହୁଏ ଏବଂ ଆଧ୍ୟାତ୍ମିକ ଉନ୍ନତି ହୁଏ। ରାଧାରାଣୀ ହିନ୍ଦୁ ଧର୍ମରେ ଭଗବାନ କୃଷ୍ଣଙ୍କର ପ୍ରେମିକା ଏବଂ ଶକ୍ତି ରୂପେ ପୂଜିତ। ସେମାନଙ୍କର ଭକ୍ତି କୃଷ୍ଣ ଭକ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ଆୟାମ। ରାଧାରାଣୀଙ୍କ 28ଟି ନାମ ସେମାନଙ୍କ ବିଭିନ୍ନ ଗୁଣ ଏବଂ ରୂପଗୁଡ଼ିକର ବର୍ଣ୍ଣନା କରେ। ଏହି ନାମଗୁଡ଼ିକର ଜପ ଭକ୍ତମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ଯାତ୍ରାର ସାଧନ। ରାଧାରାଣୀଙ୍କ 28ଟି ନାମଗୁଡ଼ିକର ମହତ୍ତ୍ୱ। ରାଧାରାଣୀଙ୍କ 28ଟି ନାମ କେବଳ ନାମ ନୁହନ୍ତି, ବରଂ ସେଗୁଡ଼ିକ ସେମାନଙ୍କର ସ୍ୱରୂପ, ଶକ୍ତି ଏବଂ କୃପାର ପ୍ରତୀକ। ଏହି ନାମଗୁଡ଼ିକର ଜପ ଭକ୍ତମାନଙ୍କୁ ରାଧାରାଣୀଙ୍କ ନିକଟକୁ ଆଣେ ଏବଂ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣେ। ବିଶ୍ୱାସ ରହିଛି ଯେ ଏହି ନାମଗୁଡ଼ିକର ଜପ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ପ୍ରେମାନନ୍ଦ ମହାରାଜ କହିଥିବା ରାଧାରାଣୀଙ୍କ 28ଟି ନାମ ଏବଂ ସେମାନଙ୍କର ଅର୍ଥ। ରାଧା, ଏହା ସେମାନଙ୍କର ସବୁଠାରୁ ପ୍ରସିଦ୍ଧ ନାମ, ଯାହା ପ୍ରେମ ଏବଂ ଭକ୍ତିର ପ୍ରତୀକ। ରାଧେଶ୍ୱରୀ, ରାସଲୀଳାର ସ୍ୱାମିନୀ, ଯିଏ କୃଷ୍ଣଙ୍କ ସହିତ ପ୍ରେମର ନୃତ୍ୟ କରନ୍ତି। ରମ୍ୟା, ସୁନ୍ଦର ଏବଂ ମନମୋହକ କୃଷ୍ଣ ମାତ୍ରାଧି ଦେବତା, କୃଷ୍ଣଙ୍କ ମନର ଦେବୀ, ଯିଏ ସେମାନଙ୍କ ହୃଦୟରେ ନିବାସ କରନ୍ତି। ସର୍ବାଧା, ସମସ୍ତ ଦେବତାମାନଙ୍କ ଠାରୁ ଶ୍ରେଷ୍ଠ। ସର୍ବବନ୍ଧା, ସମସ୍ତଙ୍କ ଦ୍ୱାରା ପୂଜନୀୟ। ବୃନ୍ଦାବନ ବିହରିଣୀ, ବୃନ୍ଦାବନରେ ବିହାର କରୁଥିବା ବୃନ୍ଦା ରାଧା, ବୃନ୍ଦାବନର ରାଧା। ରମା, ଲକ୍ଷ୍ମୀର ଏକ ରୂପ, ଯାହା ଧନ ଏବଂ ସମୃଦ୍ଧିର ପ୍ରତୀକ। ଆଶିଷ, ଗୋପୀମଣ୍ଡଳ ପୂଜିତା, ସମସ୍ତ ଗୋପୀମାନଙ୍କ ଦ୍ୱାରା ପୂଜନୀୟ। ସତ୍ୟ, ସତ୍ୟ ଏବଂ ନିଷ୍କାମ ଭାବର ଦେବୀ। ସତ୍ୟପରା, ପରମ ସତ୍ୟର ସ୍ୱରୂପ। ସତ୍ୟଭାମା, ସତ୍ୟର ରୂପରେ ପ୍ରକଟ ହେଉଥିବା ଶ୍ରୀକୃଷ୍ଣ ବଲ୍ଲଭା, କୃଷ୍ଣଙ୍କର ପ୍ରିୟତମା। ବୃଷଭାନୁସୁତା, ବୃଷଭାନୁଙ୍କର ପୁତ୍ରୀ। ଗୋପୀ, ଗୋପୀମାନଙ୍କର ପ୍ରମୁଖ। ମୂଳ ପ୍ରକୃତି, ସୃଷ୍ଟିର ମୂଳ ଶକ୍ତି। ଈଶ୍ୱରୀ, ଶକ୍ତି, ଶକ୍ତିର ସ୍ୱରୂପ। ଗନ୍ଧର୍ବା, ଦେବତାମାନଙ୍କର ଗାୟିକା। ରାଧିକା, ରାଧାର ଅନ୍ୟ ଏକ ନାମ ରମ୍ୟା, ଅତ୍ୟନ୍ତ ସୁନ୍ଦର ଏବଂ ମନମୋହକ। ରୁକ୍ମିଣୀ, କୃଷ୍ଣଙ୍କର ଯିଏ ପତ୍ନୀ, ଧୈର୍ଯ୍ୟ ଏବଂ ତ୍ୟାଗର ପ୍ରତୀକ। ପରମେଶ୍ୱରୀ, ପରମେଶ୍ୱରଙ୍କର ଶକ୍ତି, ପରାତ୍ପର, ପରମେଶ୍ୱରଙ୍କଠାରୁ ମଧ୍ୟ ପରେ। ପୂର୍ଣ୍ଣା, ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ। ପୂର୍ଣ୍ଣଚନ୍ଦ୍ରା, ଚନ୍ଦ୍ରମାର ସମାନ ଉଜ୍ଜ୍ୱଳ। ଅଭିମାନନା, ଚନ୍ଦ୍ରମାର ସମାନ ଉଜ୍ଜ୍ୱଳ। ଭକ୍ତିମୁକ୍ତି ପ୍ରଦା, ଭୌତିକ ସୁଖ ଏବଂ ମୋକ୍ଷ ଉଭୟ ପ୍ରଦାନ କରୁଥିବା। ଭବ୍ୟ ବ୍ୟାଧି ବିନାଶିନୀ, ସଂସାରର ଦୁଃଖ ଏବଂ ରୋଗଗୁଡ଼ିକୁ ଦୂର କରୁଥିବା। ପ୍ରତ୍ୟେକ ନାମର ବିସ୍ତୃତ ବିଶ୍ଳେଷଣ। ରାଧା ପ୍ରେମ ଏବଂ ଭକ୍ତିର ପ୍ରତୀକ ହେବା ସହିତ ରାଧା ନାମ ଦିବ୍ୟ ପ୍ରେମ ଓ ଆଧ୍ୟାତ୍ମିକ ଏକତାର ପ୍ରତିନିଧିତ୍ୱ କରେ। ରାମେଶ୍ୱରୀ, ରାସଲୀଳା ଦିବ୍ୟ ପ୍ରେମର ଏକ ରୂପ। ରାଧେଶ୍ୱରୀ ରୂପରେ ରାଧାରାଣୀ ଭକ୍ତମାନଙ୍କୁ ଦିବ୍ୟ ପ୍ରେମର ମାର୍ଗରେ ଚାଲିବାକୁ ପ୍ରେରଣା ଦିଅନ୍ତି। କୃଷ୍ଣମତ୍ରାଧି ଦେବତା, ଏହି ନାମ ରାଧାରାଣୀ ଏବଂ କୃଷ୍ଣଙ୍କର ଅଟୁଟ ବନ୍ଧନକୁ ଦର୍ଶାଏ। ସର୍ବବନ୍ଧା, ଏହି ନାମ ରାଧାରାଣୀଙ୍କର ସର୍ବବ୍ୟାପକ ସ୍ୱରୂପକୁ ଦର୍ଶାଏ। ବୃନ୍ଦାବନ ବିହରିଣୀ, ବୃନ୍ଦାବନ ପବିତ୍ରତା ଏବଂ ଭକ୍ତିର ପ୍ରତୀକ।
ରାଧାରାଣୀ ଭକ୍ତମାନଙ୍କୁ ପବିତ୍ର ଜୀବନ ଜୀଇଁବାକୁ ପ୍ରେରଣା ଦିଅନ୍ତି। ଆଶିଷ ଗୋପୀମଣ୍ଡଳ ପୂଜିତା, ଏହି ନାମ ରାଧାରାଣୀଙ୍କୁ ଗୋପୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ ରୂପେ ଦର୍ଶାଏ। ସତ୍ୟ, ଏହି ନାମ ରାଧାରାଣୀଙ୍କୁ ସତ୍ୟ ଏବଂ ନିଷ୍କାମ ଭାବର ଦେବୀ ରୂପେ ଦର୍ଶାଏ। ଶ୍ରୀକୃଷ୍ଣ ବଲ୍ଲଭା, ଏହି ନାମ ରାଧାରାଣୀ ଏବଂ କୃଷ୍ଣଙ୍କ ମଧ୍ୟରେ ଅଟୁଟ ପ୍ରେମକୁ ଦର୍ଶାଏ। ମୂଳ ପ୍ରକୃତି, ଏହି ନାମ ରାଧାରାଣୀଙ୍କୁ ସୃଷ୍ଟିର ମୂଳ ଶକ୍ତି ରୂପେ ଦର୍ଶାଏ। ଈଶ୍ୱରୀ, ଏହି ନାମ ରାଧାରାଣୀଙ୍କୁ ଈଶ୍ୱରୀ ଶକ୍ତି ରୂପେ ଦର୍ଶାଏ। ପରମେଶ୍ୱରୀ, ଏହି ନାମ ରାଧାରାଣୀଙ୍କୁ ପରମେଶ୍ୱରଙ୍କର ଶକ୍ତି ରୂପେ ଦର୍ଶାଏ। ପରାତ୍ ପରତରା, ଏହି ନାମ ରାଧାରାଣୀଙ୍କୁ ପରମେଶ୍ୱରଙ୍କ ଠାରୁ ମଧ୍ୟ ପରେ ରୂପେ ଦର୍ଶାଏ। ପୂର୍ଣ୍ଣା, ଏହି ନାମ ରାଧାରାଣୀଙ୍କୁ ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ରୂପେ ଦର୍ଶାଏ। ଭକ୍ତି ମୁକ୍ତି ପ୍ରଦା, ଏହି ନାମ ରାଧାରାଣୀଙ୍କୁ ଭୌତିକ ସୁଖ ଏବଂ ମୋକ୍ଷ ଉଭୟ ପ୍ରଦାନ କରୁଥିବା ରୂପେ ଦର୍ଶାଏ। ଭବ ବ୍ୟାଧି ବିନାଶିନୀ, ଏହି ନାମ ରାଧାରାଣୀଙ୍କୁ ସଂସାରରେ ଦୁଃଖ ଏବଂ ରୋଗଗୁଡ଼ିକୁ ଦୂର କରୁଥିବା ରୂପେ ଦର୍ଶାଏ। ପ୍ରେମାନନ୍ଦ ମହାରାଜଙ୍କ ଅନୁଯାୟୀ ଏହି ନାମଗୁଡ଼ିକର ଜପ କରିବା ଦ୍ୱାରା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, କଷ୍ଟ ଦୂର ହୁଏ ଏବଂ ଆଧ୍ୟାତ୍ମିକ ଉନ୍ନତି ହୁଏ। ଆମେ ଆଶା କରୁଛୁ ଯେ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ରାଧା ରାଧା ନିଶ୍ଚୟ ଲେଖନ୍ତୁ। ରହୁଛି, ରାଧେ ରାଧେ।